ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବହୁ ଚର୍ଚ୍ଚିତ ପୋଲାଭରମ ପ୍ରକଳ୍ପ ଦେଉଛି ବିପଦର ପୂର୍ବାଭାସ। ଲଘୁଚାପ ଜନିତ ବର୍ଷାରେ ମାଲକାନଗିରି ଜିଲ୍ଲା ବାସିନ୍ଦା ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛନ୍ତି। ମାଲକାନଗିରି ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥରେ ଏମିତି କୌଣସି ମୁଖ୍ୟ ପୋଲ ନାହିଁ ଯାହା ନ ବୁଡ଼ିଛି। କହିବାକୁ ଗଲେ 326 ନମ୍ବର ଜାତୀୟ ରାଜପଥ ଏକ ପ୍ରକାର ଠପ୍ ହୋଇଯାଇଛି। ଲଗାଣ ବର୍ଷାରେ ବଣ୍ଡାଘାଟି ପ୍ରଭାବିତ। ଅଣ୍ଡ୍ରାହଲ ପଞ୍ଚାୟତରେ ଭୁଶୁଡ଼ି ପଡ଼ିଲା ଚାରି ଘର। ଶୋଇଥିବା ବେଳେ ଭୁଶୁଡ଼ିଗଲା ମାଟି ଘର। ଅଳ୍ପକେ ବର୍ତ୍ତିଲେ ବଣ୍ଡା ପରିବାର। ମୁଦୁଲିପଡ଼ାରେ ମଧ୍ୟ ଘର ଭାଙ୍ଗିଥିବା ସୂଚନା। ବର୍ଷା ପାଇଁ ତିନି ଜିଲ୍ଲାରେ ସ୍କୁଲ ଛୁଟି। ଅବପାତ ଜନିତ ବର୍ଷା ପାଇଁ ତିନି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଗଞ୍ଜାମ, ମାଲକାନଗିରି, କୋରାପୁଟରେ ସ୍କୁଲ ଛୁଟି। ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲାକୁ ଅଛି ରେଡ୍ ଆଲର୍ଟ। ସରକାରୀ, ଘରୋଇ ସ୍କୁଲ ଓ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। କାଲି ଗଞ୍ଜାମ ଓ ମାଲକାନଗିରିରେ ହୋଇଥିଲା ଘୋଷଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ। ରାଉରକେଲାରେ ଲାଠିକଟା ବ୍ଲକ ନୂଆ ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ। ମାଲକାନଗିରି ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ପୁଣି ମାଲକାନଗିରିର ଦୟନୀୟ ସ୍ଥିତି। ବୃଦ୍ଧି ପାଇବାରେ ଲାଗିଛି ବଂଶଧାରା ନଦୀର ଜଳସ୍ତର। ସତର୍କ ସଂକେତ ତଳେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବାହିତ। 82.55 ମିଟର ଦେଇ ପ୍ରବାହିତ ହେଉଛି ଜଳସ୍ତର। କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ ସୂଚନା। ଦର୍ଶନ କରନ୍ତୁ ନୟାଗଡ଼ ଫତେଗଡ଼ ମନ୍ଦିରରେ ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ରୂପ। Bureau report, Biswabani live.